ନମସ୍କାର, ସବୁଦିନ ଟିଭିକି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶରେ ମର୍ଣ୍ଣିଂ ଶୋକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେହେତୁ ସକାଳର ଅତିଥିରେ ଆମେ ଆସି ପହଞ୍ଚିଛୁ ଜଣେ ଏମିତି ବ୍ୟକ୍ତିଙ୍କ ଘରେ, ଯିଏକି ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, ପ୍ରତି ଗରିବ ପାଖରେ ଯିଏ ଠିଆ ହେଇଥାନ୍ତି। ଆପଣ ଜାଣିଥିବେ, ଆଜିର ସକାଳର ଅତିଥିରେ ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ ପାଟସୁନ୍ଦରପୁରରେ। ଆପଣ ଜାଣିଥିବେ, ସମସ୍ତଙ୍କର ପ୍ରିୟ ଗୋଟେ ନାଁରେ ଥାଏ, ସିଏ ହେଉଛନ୍ତି ଚଷା ପୁଅ ତୃପ୍ତି ଭାଇ। ମୋ ବଡ଼ ଭାଇଙ୍କ ପାଖରେ ଆଜି ଆସି ପହଞ୍ଚିଛି। ଆଜି କଥା ହେବା ତାଙ୍କରି ବିଷୟରେ। ଯେହେତୁ ଆଜିର ସମୟ ଟିକେ ଦେଇଛନ୍ତି, ଖୁସି ଲାଗେ ତାଙ୍କ ସହିତ ଭେଟିଲେ। ତାଙ୍କର ଯେଉଁ ରହିଛି ଆଜିର ସମାଜ ପାଇଁ କିଛି କରିବା, ଯେଉଁ ଆଜିର ବ୍ୟକ୍ତିମାନଙ୍କ ପାଇଁ କିଛି କରିବା, ତା ମଧ୍ୟ ଆଜି ଜାଣିବା। ଆଉ ଜଣେ ଭଲ ମଣିଷ, ଆଉ ଜଣେ ସମାଜସେବୀ ହିସାବରେ ତା ଜଣେ ଚଷା ପୁଅ ପଚି, ଯେତେବେଳେ ଚାଷ ପୁଅ ପାଖରେ ଯିଏ ଜଣେ ଠିଆ ହେଇଥାଏ, ସିଏ ହେଉଛନ୍ତି ଚଷା ପୁଅ। ଅର୍ଥାତ୍ ଚାଷୀମାନଙ୍କ ପାଖରେ ହିଁ ତାଙ୍କର ସବୁବେଳେ ପାଇଁ କର୍ତ୍ତବ୍ୟ ଥାଏ। ଆପଣ ଯଦି ଇତିହାସ ଓଲଟେଇକି ଦେଖିବେ, ସବୁ କ୍ଷେତ୍ରରେ ସେ ଆଗରେ ଅଛନ୍ତି। ତ ଏଇ ହେଉଛି ତାଙ୍କ ଘର, ଆପଣ ଦେଖିପାରୁଥିବେ। ମୁଁ ଭିଜୁଆଲ କହିବି ଭାଇକି କ୍ୟାମେରାକୁ ବୁଲିବା ପାଇଁ। ଏଇ ହେଉଛି ଭାଇଙ୍କର ରୁମ୍, ଆମେ ଏଇଠି ବଇଛେ। ଭାଇକି ଆଜି ଟିକେ ହଇରାଣ ଟିକେ କରିବା, ଅର୍ଥାତ୍ କୋଶ୍ଚିନ୍ ଆନ୍ସର ଆମେ ପଚାରିବା। ଖୁସି ଲାଗୁଛି। ଭାଇକି ଟିକେ ଡାକିବା, ଓପନ୍ କରିବା, ଦେଖିବା କିଏ ଖୋଲୁଛନ୍ତି। ତ ଦେଖିବା ତୃପ୍ତି ଭାଇ ଆମର କ'ଣ କରୁଛନ୍ତି। ତ ଭାଇ ଆସି ପହଞ୍ଚିଲେଣି। ଭାଇ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ଆମ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ତୃପ୍ତି ଭାଇ ଆମ ପାଖରେ ଅଛନ୍ତି, ଆଜି ଘର ଡୋର ଖୋଲୁଛନ୍ତି। ଭାଇ, ଆଜି ଖାଇବାକୁ ଦେବେ ନା ନାହିଁ?
ନିଶ୍ଚିତ ଖାଇବାକୁ ଦେବା। ଚଷା ପୁଅ ଘରେ ପଖାଳ ଭାତ, ଶାଗ ଭଜା ଅଛି।
ଭାଇଙ୍କର ଗୋଟେ ଲୁକ୍, ତାଙ୍କର ଯୋଉ ଧଳା ହ୍ୱାଇଟ୍ ସାର୍ଟ ଯେତେବେଳେ ସବୁବେଳେ ପାଇଁ ଯାଆନ୍ତି, ଖୁସି ଲାଗେ। ଯାହା ହଉ, ବହୁତ ଭଲ ଲାଗୁଛି ଭାଇଙ୍କ ସହିତ। ଯାହା ମୋ ପାଖରେ ମୋ ବଡ଼ ଭାଇ ଅଛନ୍ତି, ଯିବା ତାଙ୍କ ପାଖକୁ, ଚାଲନ୍ତୁ ଭାଇ ଭିତରକୁ ନେଇକି।
ଆସନ୍ତୁ।
କିନ୍ତୁ ଆମେ ଭାଇଙ୍କ ସହିତ ଆଲୋଚନା କରୁଛେ, ଏବେ ଯିବା। ଭାଇ, ଆପଣଙ୍କ ଜୀବନରେ କ'ଣ ରାଜନୀତି, ଚଷା ପୁଅ, ଲୋକଙ୍କ ସେବା ଥିଲା ନା ଆଉ କିଛି ଘରେ ଆଶା ଥିଲା?
ନାଇଁ ଆଜ୍ଞା, ଦେଖନ୍ତୁ, ଯଦି ସେବା, ରାଜନୀତି ଅଲଗା, ଲୋକଙ୍କ ସେବା ଅଲଗା। ଯଦି ଆପଣ କହିବେ, ଆମ ବାପା, ମୋ ବାପା ପିତା ରମେଶ ଚନ୍ଦ୍ର ବେହେରା, ଯେତେବେଳେ କଂଗ୍ରେସର ସରକାର ଥିଲା ଏଠି, ସେତେବେଳେ ମୋ ବାପା 1992 ମସିହାରେ ସରପଞ୍ଚ।
ଆଚ୍ଛା ଆଚ୍ଛା ଆଚ୍ଛା
କାହିଁକି ସେ ଦୁଃଖ ଲାଗୁଛି କହୁଛି ସବୁବେଳେ, ବାପାଙ୍କ ନାଁଟା କାହିଁକି ଉଠଉଛି ନା, ଆମେ ଯେତେବେଳେ ସରକାର ଶାସନର କ୍ଷମତାରେ ଥିଲା, ସେତେବେଳେ ଆମ ବାପାଙ୍କୁ ଦଳ ଟିକେଟ୍ ଦେଇନଥିଲା କି ପାୱାର ବି ଦେଇନଥିଲେ। ତେଣୁକରି ଆମକୁ ଦୁଃଖ ଲାଗେ ସବୁବେଳେ ଦଳ କଥା। ଆଜି ପର୍ଯ୍ୟନ୍ତ ସେ ଦଳରେ ଅଛୁ। 1992 ମସିହାରେ ସରପଞ୍ଚ, ଯେତେବେଳେ ରବି ମଲ୍ଲିକ ମହୋଦୟ ଏଠି ବିଧାୟକ ଥିଲେ, ଯେତେବେଳେ ଜିଲ୍ଲା ପରିଷଦ ନୂଆ କରି ଗଠନ କରାଗଲା, ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ଏକମାତ୍ର ହିଁ ରମେଶ ଚନ୍ଦ୍ର ବେହେରା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଏକମାତ୍ର ଚକ୍ର ଚିହ୍ନରେ ହିଁ ଜିଲ୍ଲା ପରିଷଦ ଭାବେ ବିଜୟୀ ଲାଭ କରିଥିଲେ। ତେଣୁକରି ଆମେ ରାଜନୀତି ନାହିଁ, ଆମେ ଲୋକଙ୍କ ସେବା କରିଯାଇଛୁ। ଆମେ ରାଜନୀତି କେବେ ଇନକମ୍ ପାଇଁ ଆସିନଥିଲୁ। ଆମେ ରାଜନୀତିରେ ସର୍ବସ୍ୱ ହରାଇ ଦେଇଛୁ। ଯଦି ସାହସ ବି ଅଛି, ମୁଁ କହୁଛି, ଯଦି ପ୍ରଶାସନ ସାହସ ଅଛି, ମୋ ବାପାଙ୍କର ସେତେବେଳେ କଥା, 92 ମସିହା ପୂର୍ବ କଥା କହୁଛି, ତାଙ୍କ ଇନକମ୍ ଟ୍ୟାକ୍ସ ବାପା କେତେ ସରକାରଙ୍କୁ ଦେଉଥିଲେ ସେଗୁଡ଼ା ଦେଖିବା ଦରକାର। ଆଜିକା ଡେଟ୍ରେ ବାପା 97 ମସିହାରୁ ଯେତେବେଳେ 2002 ପର୍ଯ୍ୟନ୍ତ, ଯେତେବେଳେ 92 ମସିହାରୁ ସରପଞ୍ଚ ହେଲେ, 97 ମସିହାରେ ଜିଲ୍ଲା ପରିଷଦ ହେଲେ, ତାପରେ ଦେଖନ୍ତୁ ମୋ ବାପାଙ୍କର ଆମେ ସମ୍ପତ୍ତି ହରେଇ ଚାଲିଛୁ। ଆମେ ସମ୍ପତ୍ତି କେବେ କରିପାରିବୁ। ତେଣୁକରି ଇଏ ଆମ ପରିବାର ପାଇଁ ଦୁଃଖ ଥିଲା। ତେଣୁକରି ମୋର ଯେତେବେଳେ ଆମ ମା କହିଛି, ମୋ ମା ଶିକ୍ଷା ଦେଇଛି, ଯେତେବେଳେ ମୁଁ ତୋର ଯେମିତି ମା, ସେମିତି ସମସ୍ତେ ଗୋଟେ ଗୋଟେ ମା ତୋ ପରି, ସେମିତି ସମସ୍ତେଙ୍କର ସେବା କରିବୁ, ଲୋକଙ୍କ ପାଇଁ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବୁ। ତେଣୁକରି ଆମେ ସବୁବେଳେ ଲୋକଙ୍କ ସମସ୍ୟା ନେଇକି ଆମେ ଲଢ଼େଇ କରିଛୁ। ଯେତେବେଳେ ଆପଣ ଦେଖିଥିବେ, ଏଇ ସୌମ୍ୟରଞ୍ଜନ ଘଟଣା କେସ୍ ନେଇକି ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ମହୋଦୟ ଯେତେବେଳେ ପହଙ୍ଗାରେ ମିଶ୍ରଣ ପର୍ବ କରୁଥିଲେ, ଆମେ ସେତେବେଳେ ରାଜରାସ୍ତାରେ ବସିଥିଲୁ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁ। ଯେତେବେଳେ 2,30,000 ନେତା, 2,30,000 ନେତା ଛବି ମଲ୍ଲିକ, ତେଣୁକରି ସେ କାହିଁକି ସୌମ୍ୟରଞ୍ଜନ ମାଆକୁ ଦେଖା କରିବେ ନା ଦୀର୍ଘ 7 ଦିନ ହେଲାଣି। ତେଣୁକରି ବଡ଼ ଦୁଃଖର ବିଷୟ ଆମ ନିଆଳି ଗୋବିନ୍ଦପୁର ହଉ। କିନ୍ତୁ ଯେତେବେଳେ ଗୋବିନ୍ଦପୁର ନବଗଠିତ ନିଆଳି ନିର୍ବାଚନ ମଣ୍ଡଳୀ କରାଗଲା, ସେଦିନଠୁ ବିଧାନସଭାରେ ଆଉ ମାନେ ଅଞ୍ଚଳ କଥାର କଥା ଉଠିଲା ନାହିଁ। ଇଏ କ'ଣ ଆମ ନିନ୍ଦା ନୁହେଁ କି ନିଆଳି ପାଇଁ? ଗୋବିନ୍ଦପୁର ପାଇଁ ନିନ୍ଦା ନୁହେଁ କି? ଯାହା ଯେମିତି କହୁଥିଲେ, ଏବେ ବି ମଧ୍ୟ ସେୟା ଚାଲିଛି। ଆଉ ଯେଉଁ ଛବି ମଲ୍ଲିକ ଯେଉଁଟା କହୁଥିଲେ, ବିଧାୟକ ମଧ୍ୟ କହିଲେ ମୁଁ ଆସିଲେ ସୁନାର ନିଆଳି କରିବି। ସେ ସୁନାର ନିଆଳି ନ କରିବା ପରିବର୍ତ୍ତେ, ସୁନାର ନିଆଳି କରିବା ପରିବର୍ତ୍ତେ ସେ କିନ୍ତୁ ଏଠି ପିସିରେ ପୁରା ଏତେ ପରିପୂର୍ଣ୍ଣ ହେଇକି ଅଛନ୍ତି, ମାନେ ସର୍ବନାଶ କରିବାରେ ଏତେ ଅଛନ୍ତି ଆମ ଛବି ମଲ୍ଲିକ କହିଲେ।
ଭାଇ, ଯୋଉ ପିସି ଉଠୁଛି, କଣ ସତରେ ଭାଇ ନଉଛନ୍ତି? କେମିତି କଣ ପିସି ନଉଛନ୍ତି ଆପଣ ଭାବୁଛନ୍ତି?
ଆପଣ ଜାଣିଥିବେ, ଏଇ 2 ଦିନ 3 ଦିନ ତଳେ ଭାଇରାଲ ହେଇଥିଲା।
ଗୋଟେ ଭାଇରାଲ ହେଇଥିଲା।
ମାନେ ମାନ୍ୟବର ବିଧାୟକ କହୁଛନ୍ତି ରାସନ କାର୍ଡ଼ରେ 1500 ଟଙ୍କା ନେଲେ ରାସନ କାର୍ଡ଼ ହେବ। 1500 ଟଙ୍କା ପାଇଁ ତାଙ୍କର ଚିନ୍ତା କରନ୍ତୁ, ବିଧାୟକ କାହା ମାଧ୍ୟମରେ ପଇସା ନେଉଛନ୍ତି। ଯଦି ଘରରେ ପଇସା ନେଲେ, ରାସ୍ତାଘାଟରେ ପଇସା ନେଲେ, ସବୁଠି ପଇସା ନେଲେ, ବାଲିଘାଟରେ ପଇସା ନେଲେ, ତାହେଲେ ଇଏ ରାସନ କାର୍ଡ଼ରେ ବି ପଇସା ନେବା ପାଇଁ ତାଙ୍କରି କର୍ମୀ ଖୁଲାସା କଲେ ଯେ ବିଧାୟକ କହିଛନ୍ତି ଯିଏ ଯିବ ତାଙ୍କଠୁ ପଇସା ରଖିବ। ଇଏ କ'ଣ ଆମ ନିଆଳି ପାଇଁ ମାନେ ଲଜ୍ଜା କଥା ନୁହେଁ କି ଆମ ନିଆଳି ପାଇଁ? ତେଣୁକରି ଭାରି ଦୁଃଖ ଲାଗୁଛି ଆମ ନିଆଳିର ଯେଉଁ ବିଧାୟକ ହେଇଛନ୍ତି, ଏ ବିଧାୟକ ଯାହା କହିଥିଲେ ତାଙ୍କର ହେଲା ଦୁଇଟି ଦାନ୍ତ, ଗୋଟେ ଦାନ୍ତ ହେଲା ଖାଇବା ଦାନ୍ତ, ଗୋଟେ ଦାନ୍ତ ହେଲା ଦେଖାଇବା ଦାନ୍ତ। ଆପଣମାନେ ଜାଣିଥିବେ, ଯେଉଁ ମିଶ୍ରଣ ପର୍ବ କଲେ ନାହିଁ, ସେମାନେ କେଉଁ ଦଳରେ ଥିଲା? ମୋର ତ ଯଦି କହିବି, ବିଧାୟକକୁ ପ୍ରଶ୍ନ ପଚାରିବାର ଅଛି। ଯେତେବେଳେ ଛବି ମଲ୍ଲିକ, ଯେତେବେଳେ ସିଏ ବି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ, ମୁଁ ବି ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ଲଢ଼ୁଥିଲି। ସେ କ'ଣ କହିଥିଲେ? କହିଲେ, ଯଦି ମୋତେ ବିଜୟର ଟୀକା ଯିଏ ପିନ୍ଧେଇବ, ବିଜୁ ଜନତା ଦଳର ଯେଉଁ ନେତାମାନେ, ସ୍ଥାନୀୟ ନେତାମାନେ ଦୁର୍ନୀତିଗ୍ରସ୍ତ କରିଥିଲେ, ମୁଁ ତାଙ୍କୁ ଚାରି କାନ୍ଥ ଭିତରେ ବା ଜେଲ୍ ଭିତରେ ତାଙ୍କୁ ରଖିବି। କିନ୍ତୁ ଛବି ମଲ୍ଲିକ କ'ଣ କଲେ? ଜିତୁ ଜିତୁ ଯେମିତି ସେଇ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ଚାରି କାନ୍ଥ ଭିତରେ ରଖିବା ପରିବର୍ତ୍ତେ ଆଣିକି ତାଙ୍କ କୋଳରେ ବସେଇଲେ। ଆମର ବିଧାୟକ ପ୍ରଶ୍ନ, ସେ ଯେଉଁ କହିଥିଲେ ସେ କଥା କାହିଁକି ରଖିପାରିଲେନି? ତେଣୁକରି ଲୋକଙ୍କର ବହୁତ ମାନେ ପ୍ରଶ୍ନ ପଚାରିବାକୁ ବିଧାୟକଙ୍କର ଅଛି। ଯେଉଁ ବିଧାୟକ ଯେଉଁ ବାହାଦୁରୀ ମାରିକି, ଯେଉଁ ଗର୍ବ କରିକି ବାଇଟ୍ ଦେଇ ଦେଇଥିଲେ ଯେ ମୁଁ କାହାଠୁ ପିସି ନେବିନି, ଯିଏ ପିସି ନେବ ମୁଁ ତାପରେ କାର୍ଯ୍ୟାନୁଷ୍ଠାନ କରିବି। ତାଙ୍କରି ତ କର୍ମୀ ଭାଇରାଲ କଲେ, ତାଙ୍କରି କର୍ମୀ ତ ପ୍ରଶ୍ନ କଲେ ବିଧାୟକକୁ। ତାହେଲେ ସେ ବିଧାୟକ କ'ଣ କରୁଛନ୍ତି? କାହିଁକି ସେ ଉତ୍ତର ଦେଉନାହାନ୍ତି? କାହିଁକି ସେ ଇସ୍ତଫା ଦେଉନାହାନ୍ତି ନିଆଳି ମାଟିରୁ? ସେ ବା କହିଥିଲେ ମୁଁ ଇସ୍ତଫା ଦେଇଦେବି, ଯେଉଁଦିନ ମୁଁ ଶୁଣିବେ ଯେ ଛବି ମଲ୍ଲିକ କାହାଠୁ ପିସି ନିଏ, ତାହେଲେ ମୁଁ ସେଇଦିନ ଇସ୍ତଫା ଦେଇଦେବି। ତାଙ୍କ କର୍ମୀ, ତାଙ୍କର ଯେଉଁମାନେ ସେବକ କହୁଛନ୍ତି, ସେମାନେ ହିଁ ତାଙ୍କର ସମାଲୋଚନା କଲେ ଯେ ଗୋଟେ ଭାଇରାଲ ବୁଲୁଛି, ଏପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ ତାଙ୍କର ବୁଲୁଛି, ଅଡ଼ିଓ ଭାଇରାଲ ବୁଲୁଛି, ପିସି କେମିତି ନିଅନ୍ତି ବିଧାୟକ? ଇଏ କ'ଣ ଆମର ନିଆଳି ପାଇଁ ଲଜ୍ଜା ନୁହଁ? ଇଏ କ'ଣ ଆମ ସାରା ଓଡ଼ିଶା ପାଇଁ ଲଜ୍ଜା ନୁହଁ? ଯେତେବେଳେ ବିଧାନସଭାରେ ଯାଉଛନ୍ତି, ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳ ପାଇଁ ସେ କେବେ ବି ପଦିଏ କଥା ଉଠେଇଛନ୍ତି କି? ତାଙ୍କ ସାହସ ଅଛି? ମୁଁ ତାଙ୍କୁ ମଧ୍ୟ ବହୁତ କୋଶ୍ଚିନ୍ କରେ, ସେ କିନ୍ତୁ ଉତ୍ତର ଦେଇପାରନ୍ତି ନାହିଁ ଏପର୍ଯ୍ୟନ୍ତ ବି ହେଲାଣି। ଆଉ ଯାହାକୁ ନେଇ ମିଶାଉଛନ୍ତି, ସେମାନେ ହେଲେ ଦୁର୍ନୀତିଗ୍ରସ୍ତ ନେତା, ଆପଣମାନେ ଜାଣିଥିବେ। ତେଣୁକରି ସେ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ନେଇକି ଯେମିତି ବେଶୀ ଆହୁରି ପିସି ଆଦାୟ ହେବ, କେଉଁ କେଉଁ ପଟେ ବେଶୀ ଆଦାୟ ହେବ, ତେଣୁକରି ସେ ସେମାନଙ୍କୁ ନେଇ ପାଖରେ ରଖୁଛନ୍ତି।
ଆଚ୍ଛା, ବହୁତ ସୁନ୍ଦର କୋଶ୍ଚିନ୍ ଭାଇଙ୍କଠୁ। ଆମେ ତ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ। ଆପଣ ଦେଖିଥିବେ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ସକାଳର ଅତିଥିରେ। କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ଆଚ୍ଛା, ଯେହେତୁ ଭାଇ ଆଜି ଆମେ ତ ଆପଣଙ୍କ ପାଖକୁ ଆସିଛେ, ଆଜିର ସମାଜକୁ ଆପଣ କୋଉ ହିସାବରେ ଦେଖୁଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ?
ଯଦି ସମାଜ କଥା କହିବା, ନିଆଳି ନିର୍ବାଚନ ମଣ୍ଡଳୀ କଥା କହିବା, ଭାରି ଦୁଃଖ ଲାଗୁଛି। କାହିଁକି? ଆପଣମାନେ ଜାଣିଥିବେ, ଆଜି ବିଗତ 7 ଦିନ ହୋଇଗଲା, ଆମର ନିଆଳି ମାଟିର ଜଣେ ଲଢ଼ୁଆ ପୁଅ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣା, ଯେଉଁ ମୃତ୍ୟୁ ମାନେ କଳ୍ପନା କରିହେବ ନାହିଁ, ଯେଉଁ ମୃତ୍ୟୁ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ସେ ହତ୍ୟାର ମାନେ ଖାଲି ଓଡ଼ିଶାରେ ନିନ୍ଦା ହୋଇନାହିଁ, ଇଏ ଭାରତ ବର୍ଷରେ ନିନ୍ଦା ହୋଇନାହିଁ, ଯାହାକି ଗୋଟେ ୱାର୍ଲଡରେ ନିନ୍ଦା ହେଇଛି, ଯାହାକି ଗୋଟେ ପୃଥିବୀରେ ନିନ୍ଦା ହେଇଛି, ଯାହାକି ଏମିତି ହତ୍ୟା ଘଟଣା କେବେ ଓଡ଼ିଶାରେ କେହି କେବେ ବି ଦେଖିନଥିବେ।
ଆଚ୍ଛା ଭାଇ, ଏବେ ଏଇ ଯେଉଁ ଏସବୁ କାରଣ କାହିଁ, କ'ଣ ପାଇଁ ଏମିତି ସବୁ ହେଉଛି? ଏ ଯେଉଁ ସମୟଟା କାହିଁ ଏମିତି ସବୁ ଚାଲିଛି, କ'ଣ କହିବେ ଆପଣ?
ସର୍ବପ୍ରଥମେ ଗୋଟେ କଥା କହି ରଖିବାକୁ ଚାହେଁ, ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ହତ୍ୟା କଲେ, କିନ୍ତୁ ସେ ହତ୍ୟାଟାକୁ ଆମେ ତ ସମସ୍ତେ ନିନ୍ଦା କରିବା। କିନ୍ତୁ ଯେଉଁ ସୌମ୍ୟରଞ୍ଜନ ସ୍ୱାଇଁ ଘଟଣା କେବଳ ଗୋଟିଏ ପରିବାରର ଦୁଃଖ ନୁହେଁ, ଇଏ ହେଉଛି ଆମର ସମଗ୍ର ସମାଜର ଆତ୍ମସମ୍ମାନର ପ୍ରଶ୍ନ ଉଠୁଛି ଏଠି। ରାଜ୍ୟ ସରକାର କ'ଣ କରୁଛନ୍ତି? ଜନସାଧାରଣଙ୍କ କୋଶ୍ଚିନ୍ ଅଛି ରାଜ୍ୟ ସରକାରଙ୍କୁ। କାହିଁକି ନା ରାଜ୍ୟ ସରକାର ଯେଉଁ କହୁଥିଲେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସେ କ'ଣ ନ୍ୟାୟ ଦେଇଛନ୍ତି? ଯଦି ଦେଖିବା, ସେଣ୍ଟର ହେଲା ତାଙ୍କ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି। ଡବଲ ଇଞ୍ଜିନ୍ ସରକାର ତାଙ୍କର ଦୀର୍ଘ 12 ବର୍ଷ ହେଲାଣି ମାନେ ସେଣ୍ଟରରେ ଅଛି। ଓଡ଼ିଶାରେ ଆମର ଏବେ 2 ବର୍ଷର ଉର୍ଦ୍ଧ୍ୱ ହେଲା ତାଙ୍କ ଶାସନ କାଳ ଭିତରେ। ଯଦି କ'ଣ କରିଛନ୍ତି ସେ କହିବେ, କେଉଁ ଗୋଟିଏ ଭଲ କାମ କରିଛନ୍ତି ସେ କହିବେ, କୁହନ୍ତୁ। ଯଦି ଆଇନ ଶୃଙ୍ଖଳା ଦେଖିବେ, ଓଡ଼ିଶାରେ ବିପର୍ଯ୍ୟସ୍ତ। ଆପଣ ଜାଣିଥିବେ, ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଠି ବେକଗଣ୍ଡି ଅଲଗା ହେଇଯାଇଛି। ଇଏ କ'ଣ ତାର ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ? ଆମେ କ'ଣ ଏଇଠି ଜନସାଧାରଣ କ'ଣ ବୁଝିପାରୁନାହାନ୍ତି ମୋହନ ମାଝୀଙ୍କ ସରକାର ବା ଡବଲ ଇଞ୍ଜିନ ସରକାର କେତେ ଆଇନ ପ୍ରତି ଶୃଙ୍ଖଳା ସେ ରଖିଛନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ ଆମ ଓଡ଼ିଶା ପାଇଁ।
ଆଚ୍ଛା, ଆପଣ ଦେଖୁଥିବେ ଭାଇଙ୍କର ଯେଉଁ ଅପଡେଟ୍ ଅଛି। ଭାଇ, ଏବେ ଯେଉଁ ପୋଲିସ, ଯେହେତୁ ତ ଲୋକମାନେ ତାଙ୍କୁ ବାଛିଛନ୍ତି ସରକାର, ପୋଲିସ କାହିଁ ନେତା ମନ୍ତ୍ରୀକୁ ଇଏ କରୁଛନ୍ତି? ସେମାନେ କାହିଁ ଆକ୍ସନ୍ ଫଟାଫଟ ନେଇପାରୁନାହାନ୍ତି ଆଗରୁ ଯେମିତି ସବୁ ନେଉଥିଲେ? କାହିଁକି ଏମିତି ଧାରଣା ଗୋଟେ ପୋଲିସ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଘରର ମୂଳଦୁଆ ଠିକ୍ ନାହିଁ, ତା ଚାରି କଣ୍ଠ ପାରୁଖୁଣ୍ଟ ଦେବା କେବେ ବି ଜବତ ହେବ ନାହିଁ। ଯଦି ଗୋଟେ ଉଦାହରଣ କହିବି, ମୁଁ ଆଜି ଲେଖୁଥିଲି ସେଇ ଆମର ସ୍ୱର୍ଗତ ସୌମ୍ୟରଞ୍ଜନ ଭାଇଙ୍କ ପାଇଁ ଲେଖୁଥିଲି। ଆମର ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଅଛନ୍ତି ମୋହନ ମାଝୀ ବାବୁ ହୁଅନ୍ତୁ କି ପୋଲିସ ମହାନିର୍ଦ୍ଦେଶକ ଆମର ଖୁରାନିଆ ସାର୍ ହୁଅନ୍ତୁ, ଯଦି ଅପରାଧିକ ମାମଲାରେ ଯଦି ପୋଲିସ ଏବଂ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟ, ପ୍ରସ୍ତୁତି ବା କାରଣ ବା ପ୍ରେରଣା ସମାନ ହୁଏ, ତେବେ ଚାରିଜଣ ପୋଲିସ ଆଉ ସାଧାରଣ ବ୍ୟକ୍ତିଙ୍କୁ ଗିରଫ କରାଯାଇପାରେ। କିନ୍ତୁ କାହିଁକି ଆଜି ଗିରଫ କରାଗଲା ନାହିଁ ପୋଲିସଙ୍କୁ? ଇଏ ହେଉଛି ଗୋଟେ ବଡ଼ ଓଡ଼ିଶାର ପ୍ରଶ୍ନ ନୁହେଁ, ଭାରତବାସୀର ପ୍ରଶ୍ନ। କାରଣ ଯେତେବେଳେ ସମୂହ ଜିନିଷ ସେ ତାଙ୍କ ପ୍ରସ୍ତୁତ କରି ରଖିଥିଲେ, ମାନେ ଦୌଡ଼ି ସେ ଆଣିକି ଆଗରୁ ରଖିଥିଲେ ହତ୍ୟା କରିବେ ବୋଲି, ଇଏ ଗୋଟେ ଷଡ଼ଯନ୍ତ୍ର ପ୍ରି ପ୍ଲାନ୍ ହେଇକି ହତ୍ୟା କରାଯାଇଛି। ତାମାନେ ଏଥିପାଇଁ ଦାୟୀ କିଏ? ଆଉ ଯେଉଁ ଗୋଟେ ଉଠୁଛି କଥା ଉଠୁଛି, ଆମର ହେଉଛି ସୌମ୍ୟରଞ୍ଜନ ସ୍ୱାଇଁ ଆଇପିଏସ୍ଙ୍କ ଘରେ ଯେଉଁ ଗୋଡ଼ ମୋଡ଼ୁଥିଲେ, ତାଙ୍କ ବାସନ ମାଜୁଥିଲେ, ଇଏ କେତେ ଦୂର ଠିକ୍?
ଗୋଡ଼ ମୋଡ଼ୁଥିଲେ ଯାଇ।
ଆମେ ତାଙ୍କୁ ବି ପ୍ରଶ୍ନ କରିବୁ, କାରଣ ତାଙ୍କ ପାଇଁ ଆମର ରାଜସ୍ୱ ଏଇ ଜନସାଧାରଣ ପଇସାରେ ତାଙ୍କୁ ରୋଷେଇଆ ଦିଆଯାଇଛି। ଗୋଟେ କନେଷ୍ଟବଳକୁ ନେଇକି ତୁମେ ତାଙ୍କ ଘରେ ରୋଷେଇ କରିବା କେତେ ଦୂର ଠିକ୍ କରିଛ? ତେଣୁକରି ଆମେ ସମସ୍ତେ ନ୍ୟାୟ ମାଗୁଛୁ, ଖାଲି ଆମେ ବୋଲି ନାହିଁ, ଓଡ଼ିଶା ସାରା ନ୍ୟାୟ ମାଗୁଛନ୍ତି। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ମିଳୁ। ଯେଉଁଭଳି ଭାବେ ନୃଶଂସ ଭାବେ ତାଙ୍କୁ ହତ୍ୟା କରାଯାଇଛି, ସେଇ ଜିନିଷ ପାଇଁ ଯେଉଁ 5 ଜଣ, ସେ 5 ଜଣଙ୍କୁ ଫାଶୀ ଦିଆଯାଉ, ନଚେତ ସରକାର ଅର୍ଡ଼ର ଦିଅନ୍ତୁ ତାଙ୍କୁ ଏନକାଉଣ୍ଟର କରାଯାଉ। ଆଉ ଯେଉଁ ତଦନ୍ତ ଚାଲିଛି ଭିଜିଲାନ୍ସ ତଦନ୍ତ, ଇଏ ସବୁ ଦେଖିବେ ଆଇନକୁ ଫୁ କରି ଉଡ଼େଇ ଦେବେ ଭିଜିଲାନ୍ସ ବାଲା। ତାକୁ ଜୁଡ଼ିସିଆଲ ମାଧ୍ୟମରେ ଯଦି ତଦନ୍ତ କରାଯାଏ, ସୌମ୍ୟରଞ୍ଜନଙ୍କ ମା ହେଲେ ନ୍ୟାୟ ପାଇବେ। ଯଦି ଆମ ଜନସାଧାରଣଙ୍କ ମନରେ ପ୍ରଶ୍ନ ଅଛି ଏଇଆ, ଜୁଡ଼ିସିଆଲ ମାଧ୍ୟମରେ ହଉ, ନହେଲେ ସିବିଆଇ ମାଧ୍ୟମରେ ତଦନ୍ତ କରାଗଲେ ତା ମା ନ୍ୟାୟ ପାଇବ, ଏ ଅଞ୍ଚଳରେ ନ୍ୟାୟ ପାଇବ। କିନ୍ତୁ ଆମେ ଯେଉଁ କଥା କହୁଛନ୍ତି ଝିଅ ପୁଅ ସବୁ ସମାନ, ଯଦି ଝିଅ ପୁଅ ସବୁଥିରେ ସମାନ ହେଲେ ତାହେଲେ ଝିଅଙ୍କ ପାଇଁ ଯେମିତି ମହିଳା କମିଶନର ଅଛି, ତାହେଲେ ପୁରୁଷ ପାଇଁ କାହିଁକି ପୁରୁଷ ପାଇଁ କାହିଁକି ପୁରୁଷ କମିଶନର ଗଠନ କରାଯାଉନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନବାଚୀ ଉଠୁଛି। ଆପଣମାନେ ଜାଣିଥିବେ, ଯେକୌଣସି ଗୋଟେ ମହିଳା, ଯେକୌଣସି ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସବୁ ଝିଅ ଠିକ୍ କହୁନାହିଁ କି ସବୁ ଝିଅ ଭୁଲ କହୁନାହିଁ, ତାଙ୍କ ଭିତରେ କିଛି ଝିଅ ପାଇଁ, କିଛି ଝିଅ, କିଛି ମହିଳାମାନଙ୍କ ପାଇଁ ଆଜି ମହିଳା ସମାଜ ଆଜି ନିନ୍ଦା ହେଇଛି ଭାରତ ବର୍ଷରେ, ଏ ଯେଉଁ ସୌମ୍ୟରଞ୍ଜନ ହତ୍ୟା ଘଟଣା ନେଇକି। ତେଣୁକରି ଯେମିତି ଗୋଟେ ପୁରୁଷ ଗଠନ କରାଯାଉ, ପୁରୁଷଙ୍କ ପାଇଁ ପୁରୁଷ କମିଶନ ଗଠନ କରାଗଲେ ତାର ତଦନ୍ତ ଠିକ୍ ହେବ। ତେଣୁକରି ଯେଉଁ ଇଲେକ୍ସନ ଆମର କମିଶନର ଯେଉଁ କହୁଥିଲେ, କମିଶନର କହୁଥିଲେ, ଆମେ ଶୁଣିଛୁ, ଯାହା ମୁଁ ଯେତିକି ମୋର ଅଭିଜ୍ଞତା ଅଛି, ମାନେ ଝିଅ ପିଲା କୌଣସି ମୁହଁରେ ଯେଉଁ ମୁଣ୍ଡରେ ତାଙ୍କର ଯେଉଁ ପିନ୍ଧିକି ଯାଉଛନ୍ତି କପଡ଼ା, କାହିଁକି ସେ କପଡ଼ା ପିନ୍ଧିକି ଯାଉଛନ୍ତି? ଯଦି ତାଙ୍କ ମୁହଁ, ତାଙ୍କର ନାକ ମୁହଁ କିଛି ଦେଖାଯାଉନି, ଖାଲି ଆଖି ଦୁଇଟି ଦେଖାଯାଉଛି, ସେ ଯେଉଁ ଭଳିଆ ମାନେ ଅଘଟଣ ଘଟିକି ଯାଉଛନ୍ତି, CCTV ଠିକ୍ସେ ଯାଞ୍ଚ କରିପାରୁନି ପୋଲିସ, ଗୋଟା କଷ୍ଟ ହେଉଛି। ତେଣୁକରି ପୋଲିସ ତାକୁ ଆଇନ ଗୋଟେ ଆଣନ୍ତୁ, କେହି ଯେମିତି ମୁହଁରେ କେହି କପଡ଼ା ବାନ୍ଧି ପାରିବେ ନାହିଁ। ତା ବଦଳି ଯଦି ସେ କହୁଛନ୍ତି ଧୂଳି ଉଡ଼ୁଛି, ମାସ୍କ ପିନ୍ଧନ୍ତୁ, କାରଣ ସରକାର ମାସ୍କ ପିନ୍ଧିବା ପାଇଁ କହିଛନ୍ତି, କିନ୍ତୁ କପଡ଼ା ପିନ୍ଧିବାକୁ କହିନାହାନ୍ତି। ଆପଣମାନେ ଜାଣିଥିବେ, ସେଥିପାଇଁ ଗୋଟେ ଗୀତ ବାହାରିଥିଲା, ଯାହା ମୁହଁରେ କପଡ଼ା ତାର ବେଶୀ ନଫଡ଼ା। ଏଗୁଡ଼ା ବି ସରକାର ଚିନ୍ତା କରିବା କଥା। ଯେଉଁ କହୁଛନ୍ତି ଆମେ ହିନ୍ଦୁତ୍ୱ ହିନ୍ଦୁତ୍ୱ କହିକି, ଜାତି ଧର୍ମ କହିକି, ଏ ଯେଉଁ ସରକାର ଆଜି ଆମ ଓଡ଼ିଶାକୁ ଆସିଛି, ଓଡ଼ିଶାରେ ଜାତି ଧର୍ମ ନେଇକି ଭୋଟ ନେଇଛନ୍ତି ବା EVMକୁ ଜନମତ ଚୋରି କରି ନେଇ ସେ ଭୋଟ ନେଇଛନ୍ତି, ଯେଉଁ ସରକାର ଗଠନ କରିଛନ୍ତି, ଏ ସରକାର ସେଥିପାଇଁ ମାନେ ଯୋଗ୍ୟତା ନାହିଁ ୟାଙ୍କର ଚଳିବା ପାଇଁ, କପି କରିକି ସେ ପାସ୍ କରିଛନ୍ତି। ତେଣୁ ଜାଣିବେ କେମିତି, ଶିଖିବେ କେମିତି ଆଜ୍ଞା ସେ? ଇଏ ହେଉଛି ବଡ଼ ପ୍ରଶ୍ନ ଆମ ଓଡ଼ିଶା ପାଇଁ।
ବହୁତ ଭଲ କଥା ଭାଇଙ୍କ ସହ। ଚଷା ପୁଅଟା କାହିଁକି ଦେଇଛନ୍ତି ଲୋକମାନେ? ଚଷା ପୁଅ ଦେଇଛନ୍ତି ନା ଆଉ ମାନେ ଆପଣଙ୍କ କାମ ପାଇଁ ଚଷା ପୁଅଟା ନା?
ନାଇଁ, ମୋର ପ୍ରଥମ ହେଲା ଆମର ଚାଷ। ମୁଁ କହିଲି, ଯଦି ଆମ ଘର କଥା କହିବା, ଆମେ ରାଜନୀତିରେ ସର୍ବସ୍ୱ ହରାଇ ଦେଇଛୁ। ତେଣୁକରି ଆମେ ଚାଷରୁ ହିଁ ବଞ୍ଚିଛୁ। ଯେତେବେଳେ ଆମ ଓଡ଼ିଶା ହେଉଛି ଚାଷର ଓଡ଼ିଶା, ଆମ ଚାଷୀ ଓଡ଼ିଶା ପାଇଁ କିଛି ବଳିଦାନ ଦେଇଛନ୍ତି। ତେଣୁକରି ଚାଷ ନଥିଲେ ଆଜ୍ଞା କିଛି ହେଇପାରିବନି। ଏଇ ସରକାର କହୁଛି, ଯେତେବେଳେ ଚାଷୀ ବଞ୍ଚିବ ଦେଶ ବଞ୍ଚିବ। କିନ୍ତୁ ଆଜି ଏ ସରକାର ଚାଷୀ ତଣ୍ଟିରେ ଗୋଡ଼ ପକେଇକି ସିଏ ଆଗ ବଞ୍ଚୁଛନ୍ତି, ଚାଷୀକି ମାରି ଦେଉଛନ୍ତି। କୌଣସି ଚାଷୀ କହୁନାହାନ୍ତି ଚାଷୀଙ୍କ ପାଇଁ ମୁଁ 9ଟା କେସ୍ ଖାଇଛି ଆଜ୍ଞା। ଯଦି ପୋଲଟ୍ରି ଫାର୍ମ ଉପରେ କହିବେ, ଏ ଯେଉଁ କମ୍ପାନୀ ଆଉ ଯେଉଁ ସରକାର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏଥିରେ ଚାଷୀ ଶୋଷଣ ହେଇଛି। ତେଣୁକରି ଏ ସରକାର ଆମକୁ ବହୁବାର ଧୋକା ଦେଇଛି। ତେଣୁକରି ଏପର୍ଯ୍ୟନ୍ତ ହେଲାଣି ପୋଲଟ୍ରି ଫାର୍ମ ଯେଉଁ ସବୁ କମ୍ପାନୀ ଆଇଛନ୍ତି, ସରକାରଙ୍କ ସହିତ MOU କରିଛନ୍ତି ନା କରିନାହାନ୍ତି, ତାର ଯଦି ତଥ୍ୟ ଖୋଲାଯାଏ, ଆଜି ସରକାର ଏଠି ଦୋଷୀ ସାବ୍ୟସ୍ତ ହେବ। ତେଣୁକରି ଯାହା ସବସିଡ଼ି ଆଉଛି ସବୁ ଯାକ ମାନେ ନେଉଛନ୍ତି କମ୍ପାନୀ। ବାହାର ଲୋକ ଆସିକି, ବାହାରୁ ଆଇଛନ୍ତି ସବୁ ଲୋକ। ଯେତେବେଳେ ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ ସମୟରେ ଯେତେବେଳେ କହୁଥିଲେ ସବୁ ବାହାରୁ ଆସିକି ଏଠି ସବୁ ଖାଇଗଲେ, ଓଡ଼ିଶାକୁ ନେଇଗଲେ, ବିକ୍ରି କରିଦେଲେ, ତାହେଲେ ଆଜି ତମେମାନେ କ'ଣ କରୁଛ? କଥାରେ ଅଛି, ଜଣକୁ ଗୋଟିଏ ଆଙ୍ଗୁଠି ଉଠିଲେ ତୁମ ପାଇଁ 5ଟା ଆଙ୍ଗୁଠି ଉଠିବ। ତେଣୁକରି ଆଜି ଆମେ ମୋହନ ମାଝୀ ସରକାରଙ୍କୁ ପଚାରୁଛୁ, ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ପଚାରୁଛୁ। ଆମେ ତାଙ୍କ ପାଖକୁ ବହୁବାର ଯାଇଛୁ, ସିଏ ଆମକୁ ତାଙ୍କ ଘରେ ପୂରେଇ ଦେଇନାହାନ୍ତି। ଏଇ ପୋଲଟ୍ରି ଫାର୍ମ ଆସୋସିଏସନ୍ ଆମେ ସଂଗଠନ ଆମ ଓଡ଼ିଶାରୁ ଯାଇଥିଲୁ, ଆମକୁ ସେ ଦିନ ବି ଦେଖା କରିଦେଲେ ନାହିଁ। ତେଣୁକରି କହିଲେ ଆମେ କିଛି କରିପାରୁନୁ, କହିଲେ ତୁମେ ଚାଷୀ ମରିଯାଅ, ଆମେ କିଛି କରିପାରିବୁ ନାହିଁ। ଇଏ କ'ଣ ଥିଲା ଆମ ଚାଷୀମାନଙ୍କୁ ସମ୍ମାନ? ତେଣୁକରି ଯେଉଁ ମୋଦି କହୁଛି ମୁଁ ଚାଷୀକି ସମ୍ମାନ ଦେବି, ତାଙ୍କର ଏଠି ରାଜ୍ୟ ସରକାର ତାଙ୍କୁ କହୁଛି ଚାଷୀ ମରିଯାଆନ୍ତୁ। ଯଦି କହିବେ ଆଜ୍ଞା ତାଙ୍କ ଘର CCTV ଯାଞ୍ଚ କରନ୍ତୁ। ତାଙ୍କ ଘର CCTV ଯାଞ୍ଚ କଲେ ଆମ ଓଡ଼ିଶାର ପୋଲଟ୍ରି ଫାର୍ମ ଆସୋସିଏସନ୍ କେତେ ଥର କ'ଣ ଯାଇଛୁ ତାଙ୍କ ପାଖକୁ, ସିଏ ଆମକୁ ନ୍ୟାୟ ଦେଇପାରିଲେ ନାହିଁ। ଆଜି ପୋଲଟ୍ରି ଫାର୍ମ ଯେତେବେଳେ ବିଗତ ଦିନରେ ମନେ ରଖିଥିବେ, ଅଣ୍ଡା ହେଉ କିମ୍ବା ମାଂସ ପାଇଁ ପର ରାଜ୍ୟ ଉପରେ ନିର୍ଭର କରୁଥିଲେ।
ଆଚ୍ଛା, ସମୟ ତ ଭାଇ ଯେହେତୁ ହେଲାଣି, ଆପଣ ଦେଖୁଥିବେ ଏବେ ଯେହେତୁ ସମୟ ଆସିଛି, ନିହାତି ତ ନବୀନ ପଟ୍ଟନାୟକ କଥା ମନେ ପଡ଼ୁଛି ନା? ଯେଉଁ ସ୍ୱପ୍ନ ଦେଖିଥିଲେ କୌଣସି ନା କୌଣସି କମି ରହିଯାଇଛି ନବୀନ ପଟ୍ଟନାୟକ, ତାଙ୍କୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଆମେ ତ ନିଶ୍ଚିତ ନବୀନ ପଟ୍ଟନାୟକ ପାଇଁ ଖାଲି ମୁଁ ବୋଲି ନାହିଁ, ସମସ୍ତେ ସାରା ଓଡ଼ିଶା ଲୋକ, ମହିଳା ଲୋକ ମଧ୍ୟ, ଯୁବକ ଛାତ୍ର ସମସ୍ତେ ଆଜି ମନ ଦୁଃଖ କରିଛନ୍ତି ଯେ ଆଜି ନବୀନ ସରକାର ନାହିଁ ବୋଲିକି। ଯଦି ପ୍ରକୃତ ନବୀନ ସରକାର ଥାଆନ୍ତା, ଆଜି ଯେଉଁ ଭଳିଆ ଅନ୍ୟାୟ, ଅନୀତି, ଦୁର୍ନୀତି, ଯେଉଁ ଗୁଣ୍ଡାଗର୍ଦି ଚାଲିଛି, କେବେ ବି ହେଇପାରିବ ନାହିଁ, ମାନେ ହୋଇ ବି ନଥିଲା, କେବେ ବି ହୋଇନଥିଲା। ତାଙ୍କ 25 ବର୍ଷ ଭିତରେ ଏମିତି ଅମାନୁଷିକ ଭାବେ ଗୋଡ଼ ହାତ ବାନ୍ଧିକି ପଶୁକୁ ମଧ୍ୟ ଏମିତି ମରାଯାଏ ନାହିଁ। ଯେମିତି ଗାଈ ଗୋରୁ ମଲା ପରେ ତା ଚାରି ଗୋଡ଼ ବାନ୍ଧିକି ଆମେ ନେଇକି ଯାଉ ଶବ ସଂସ୍କାର କରିବାକୁ ଗାଈ ଗୋରୁଙ୍କର, ଏ ମଣିଷକୁ ମଧ୍ୟ ସେମିତି କଲେ। ଚିନ୍ତା କରନ୍ତୁ, ଯେଉଁ ପୋଲିସ ଥାଇକି ତାଙ୍କ ଉପସ୍ଥିତିରେ କେଉଁଠି ନବୀନ ପଟ୍ଟନାୟକ ସମୟରେ ପୋଲିସଙ୍କ ଉପସ୍ଥିତିରେ କାହାକୁ କେମିତି ହତ୍ୟା କରାଯାଇଛି, ଏ ସରକାର ଗୋଟେ ଉଦାହରଣ ଦେଇପାରିବ? ଉଦାହରଣ କୌଣସି ମଧ୍ୟ ଦେଇପାରିନାହିଁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଥିଲା, ତାଙ୍କର ଶାସନ ଠିକ୍ ଥିଲା। ଏବେ ବା ଆମର ଏ ବିଧାୟକ ନିଆଳି କଥା ଚିନ୍ତା କରୁନାହାନ୍ତି, ଆମେ ଓଡ଼ିଶା କଥା ନ କହିକି କେତେଟା ଆଇଆଇସି କି ଏଠି ଚିନ୍ତା କଲେ ବର୍ଷକ ଭିତରେ କେତେଟା ଆଇଆଇସି ନିଆଳିରୁ ଗଲେଣି କୁହନ୍ତୁ?
କେତେଟା ଗଲେଣି ଆପଣ?
ଆପଣ ଚିନ୍ତା କରନ୍ତୁ, ଏ 4 ନମ୍ବରକୁ ପଡ଼ିଛି।
4 ନମ୍ବର।
4 ନମ୍ବରକୁ ପଡ଼ିଛି, ତାହେଲେ କେମିତି ପୋଲିସ ଏଠି ସୁରକ୍ଷା ଦେଇପାରିବ ଲୋକଙ୍କୁ? କାରଣ ସିଏ ତ ନିଜେ ସ୍ଥାୟୀ ଭାବେ ବସି ପାରୁନାହାନ୍ତି, ତାହେଲେ ସେ କେମିତି ଲୋକଙ୍କୁ ସୁରକ୍ଷା ଦେବେ? ଏ ସରକାର କିଛି ଜାଣିନାହାନ୍ତି, ଏ ବିଧାୟକ କିଛି ଜାଣିନାହାନ୍ତି। ତାଙ୍କୁ ଯିଏ ପଇସା ଦେଇପାରିଲା, ଯିଏ ପଇସା କଲେକ୍ସନ୍ କରିକି ବିଧାୟକକୁ ଦେଇପାରିଲା, ବିଧାୟକ ନେଇକି ସେଠି ରାଜ୍ୟ ସଭାପତି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ଯେ ପାର୍ଟି ଅଫିସ ଦେଇପାରିଲା ଅଧିକା, ସିଏ ହେଲା ସେ ନେତା। କିନ୍ତୁ ଲୋକଙ୍କ ପାଇଁ ଏମାନେ ନେତା ନୁହଁ। ଇଏ ଲୋକଙ୍କ ସରକାର ଯେଉଁ କହୁଥିଲେ, ଲୋକଙ୍କ ସରକାର ନୁହଁ, ଇଏ ହେଲା ଡକାୟତଙ୍କ ସରକାର ଆଜ୍ଞା। ତେଣୁକରି ଆମ ନିଆଳି କଥା ଉଦାହରଣ କରନ୍ତୁ, ଆମ ଗୋବିନ୍ଦପୁର ଆଇଆଇସି ନଥିଲେ, ବହୁବାର ଆଇଆଇସି ନାହାନ୍ତି। ଯେତେବେଳେ ପ୍ରମୋଦ ବାବୁ ବିଗତ ଦିନରେ ବିଧାୟକ ଥିଲେ, ଆଇଆଇସି ଥିଲେ, କିନ୍ତୁ ଛବି ବାବୁ ଯେଉଁ ଦିନଠୁ ବିଧାୟକ ହେଲେ କିନ୍ତୁ ଆଇଆଇସି ନଥିଲେ। ଆମେ ଏସ୍ପିକି ଦେଖା କରି, ଆମେ ଆନ୍ଦୋଳନ କରିକି ଯାହା ହଉ ଆଇଆଇସି ଆମେ ପାଇଛୁ, ନହେଲେ ଏ ବିଧାୟକଙ୍କ ପାଇଁ ଆଇଆଇସି ପାଇନୁ। ଆଉ ନିଆଳି କଥା ତ ନ କହିବାଟା ଭଲ। ଆଉ ନିଆଳି ଥାନାରେ 4ଟା ଆଇଆଇସି ଗଲେଣି, ଆଉ ତାଠୁ ଆଉ କ'ଣ ଆଉ ମାନେ ହୀନ କଥା ଆମେ କହିବୁ ଏ ବିଧାୟକକୁ?
ଆଚ୍ଛା, ନିହାତି ମାତ୍ରାରେ ଭାଇ, ଆଗକୁ ଆପଣ କ'ଣ ଆଶା ରଖିଛନ୍ତି? ପୁଣି ସରପଞ୍ଚରେ ଠିଆ ହେବେ ନା ବିଧାୟକରେ ଠିଆ ହେବେ ନା କ'ଣ ଲୋକମାନେ ଆଶା?
ଶୁଣନ୍ତୁ, ସେଗୁଡ଼ା ଲୋକ ଜନସାଧାରଣ ବିଚାର କରିବେ। ଲୋକ କହିବେ ଯେ କିଏ କାହା ପାଖରେ ଠିଆ ହେଇପାରିବ। ବହୁତ ଅନେକ କୋଶ୍ଚିନ୍ ଅଛି, ଆମେ ତ କହିବା କଥା ନୁହେଁ, କିନ୍ତୁ ରାଜନୀତିରେ କିନ୍ତୁ ଗୁରୁ ହୁଅନ୍ତୁ ବି ରାଜନୀତି କହିବାର ଅଛି। ଯେତେବେଳେ ସିଏ ଗୋଟେ ଦଳରେ ଥିଲେ, ମୁଁ ଯେତେବେଳେ ସ୍ୱାଧୀନ
ଭାଇ, ଆପଣ ଯଦି ନ କହିବେ ତାହେଲେ ପରିବର୍ତ୍ତନ କେମିତି ହେବ? ସାଧାରଣ ଲୋକଟେ ତ ସାହସ କରିବନି କହିବା ପାଇଁ। ଆପଣମାନଙ୍କୁ ଯେହେତୁ ନେତା ଭାବରେ ବାଛିଛନ୍ତି, ତ ନ କହିଲେ କେମିତି ହେବ?
ସେଇ ଜିନିଷଟା କହୁଛି, ଯେତେବେଳେ ଏଇ 2024 ଇଲେକ୍ସନରେ, ମୁଁ ନାଁ ନେବି ନାହିଁ, ଯାହାହେଲେ ମୋର ପିତୃତୁଲ୍ୟ ଲୋକ, ମାନେ ସେମାନେ କହିଥିଲେ ଆମେ ଯାହାକୁ ଏମିତି ପ୍ରାର୍ଥୀ ଦେବୁ ଯେ ମାନେ ରାତି 12ଟାରେ ଡାକିଲେ ଜବାବ ଦେବ। କିନ୍ତୁ ନେଇକି ବୁଲେଇଲେ କାହାକୁ, ପ୍ରାର୍ଥୀ କରେଇଲେ କାହାକୁ, ନିଆଳିବାସୀ ସମେତ ଜାଣିଛନ୍ତି। ତେଣୁକରି ରାତି 12ଟାରେ ଡାକନ୍ତୁ, କିଏ ଠିଆ ହେଇପାରିବ? ଯେତେ ଜଣ ବିଧାୟକ ପ୍ରାର୍ଥୀ ହୋଇଥିଲେ ଆଜି ସିଏ ଦେଖାନାହାନ୍ତି। କେଉଁଠି ଲୁଚିଲେ, କେଉଁଠି କିଆ ବଣେ ଲୁଚିଲେଣି ତ କେଉଁଠି ବରଗଛ ମୂଳେ, କେଉଁଠି ନଈ କୂଳେ, ତ କେଉଁଠି କୁଆଡ଼େ ବଙ୍ଗୋପସାଗରରେ ଲିଭି ଯାଇଛନ୍ତି। କିନ୍ତୁ ଚଷା ପୁଅ ସବୁବେଳେ ନିଆଳି ମାଟି ପାଇଁ ଅଛି, ନିଆଳି ଲୋକଙ୍କ ସହିତ ଅଛି, ରହିଛି, ରହିଥିବି। ଆପଣଙ୍କୁ ଏତିକି କହିକି ଏତିକି କହିବି ସବୁ ଶେଷ କଥା, ଏ ଯେଉଁ ସଂଗ୍ରାମ ଜାରି ଅଛି, ଇଏ ସଂଗ୍ରାମ ସବୁ ଦିନ ପାଇଁ ଜାରି ରହିବ। ଏ ସଂଗ୍ରାମ ଯେ ଜନସାଧାରଣଙ୍କ ପାଇଁ ଜାରି ରହିବ। ଏ ସଂଗ୍ରାମ କେବେ ବି ଆମେ ପଛଘୁଞ୍ଚା ଦେଇପାରିବୁ ନାହିଁ। ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ନିଆଳି ମାଟି ପାଇଁ ଲଢ଼େଇ ଅଛି, ଲଢ଼େଇ ରହିଥିବ, ଲଢ଼େଇ ଜାରି ରହିଥିବ, ଆମକୁ କେହି ଅଟକେଇ ପାରିବେ ନାହିଁ। ତେଣୁକରି ଯେମିତି ସୌମ୍ୟରଞ୍ଜନ ଘଟଣାରେ କେହି ଯାଇନଥିଲେ ଆଗ, କିନ୍ତୁ ଏ ଚଷା ପୁଅ ତାଙ୍କ ପାଖରେ ପହଞ୍ଚିଥିଲା। ଚଷା ପୁଅ ସବୁବେଳେ କହିଛି, ଇଲେକ୍ସନ୍ ପ୍ରାର୍ଥୀ ହେଲା ବେଳେ କହିଥିଲି, ଏବେ ବି ମଧ୍ୟ କହୁଛି, ମୋତେ ଲୋକ ନେତା କରନ୍ତୁ କିମ୍ବା ଲୋକ ନେତା ନ କରନ୍ତୁ, ମୁଁ ଲୋକଙ୍କ ସହିତ ରହିଛି, ରହିଥିବି, ଆଗକୁ ମଧ୍ୟ ଥିବି।
ଆଚ୍ଛା, ବହୁତ ଭଲ କଥା। ଆପଣ ଜାଣିପାରୁଥିବେ, ନେତା ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ଲୋକଙ୍କ ପାଖରେ ସବୁବେଳେ ପାଇଁ ଠିଆ ହେବା ସେଇଟା ହିଁ ବଡ଼ କଥା ଥାଏ ମଣିଷ ପକ୍ଷରେ। କାରଣ ଓଡ଼ିଆ ସବୁବେଳେ ପାଇଁ ଆପଣ ଜାଣିଥିବେ, ନିଆଳିରେ ଗୋଟେ ଭଲ ମଣିଷଟେ ଅଛି। ଯଦି ଆପଣମାନେ ଯଦି ସେ ଠିକ୍ ବିଚାର ଜାଣିପାରିବେ ତ ଆପଣ ଜାଣିସାରିବେଣି, ଆଉ କିଛି କହିବାକୁ ପଡ଼ିବନି। ସମସ୍ତେ ଜାଣିସାରିଛନ୍ତି, ଲୋକମାନେ ତ ଚୁପ୍ ହେଇକି ଅଛନ୍ତି। ସମୟ ଅନୁସାରେ ତ ଆନ୍ସର ସେମାନେ ଦେବେ। ଭାଇ, ଆମ ସହିତ କଥା ହେଇ କେମିତି ଲାଗୁଛି? ସକାଳର ସାଥିରେ, ସକାଳର ଅତିଥି ଭାବରେ କେମିତି ଲାଗୁଛି?
ଧନ୍ୟବାଦ ଦେବୁ ଯାହା ହଉ ସମସ୍ତ ଗଣମାଧ୍ୟମ ଆଜି ଯଦି ସ୍ୱର ଉତ୍ତୋଳନ ହେଇଛି, ଆଜି ଯଦି ନ୍ୟାୟ ପାଇବାକୁ ଯାଉଛି ସୌମ୍ୟରଞ୍ଜନ ଘଟଣାଟାକୁ, ଆଜି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଯେମିତି ପ୍ରଥମରୁ ଏପର୍ଯ୍ୟନ୍ତ ଅଛନ୍ତି ସେମିତି ରହିଥିବେ, ତାହେଲେ ସୌମ୍ୟରଞ୍ଜନ ସ୍ୱାଇଁ ତାହେଲେ ନିଶ୍ଚିତ ନ୍ୟାୟ ପାଇବ। ଯଦି ଗଣମାଧ୍ୟମ କଥାଟାକୁ ପୁଣି ନେଇକି ଆଉ କେଉଁ ବାଟରେ ନେଇକି ଯଦି ବୁଲେଇ ଦେବ, ତାହେଲେ ସେ ଆଉ ନ୍ୟାୟ ପାଇବ ନାହିଁ। ତେଣୁକରି ଆମେ ଗଣମାଧ୍ୟମ ଜରିଆରେ ସମସ୍ତଙ୍କ ସ୍ୱର ଉତ୍ତୋଳନ କରୁଛୁ। ଗଣମାଧ୍ୟମ ସରକାର ପାଖରେ, ପ୍ରଶାସନ ପାଖରେ ଉତ୍ତରଦାୟୀ। ଆମେ ଯେତେବେଳେ କହୁଛୁ।